ହ୍ୟାଲୋ ସାର୍, ଦିଲ୍ଲୀରୁ ଗୋଟେ ଫ୍ୟାକ୍ସ ଆସିଛି ମିନିଷ୍ଟରଙ୍କ ସହିତ ନେକ୍ସଟ ମନ୍ଥର ମିଟିଂ ପାଇଁ।
ଓ ଗଡ୍!
ଆପଣ ଟେନସନ୍ ନିଅନ୍ତୁନି, ସିକ୍ରେଟଟା କେବଳ ଆମ ଦୁଇ ଜଣ ଭିତରେ ହିଁ ରହିବ, କେହି ଜାଣିବେନି।
ଶୁଣ ପ୍ରତ୍ୟୁଷ, ମୋର ସବୁ କଲ୍, ଇମେଲ୍, ଫ୍ୟାକ୍ସକୁ ଚେକ୍ କରିଦେବ। ହଁ ଶୁଣ, ଦିଲ୍ଲୀରୁ ଯଦି କିଛି ଇନଫର୍ମେସନ୍ ଆଉ ମେସେଜ୍ ଆସେ, ମୋତେ ଇମିଡ଼ିଏଟ୍ ଇନଫର୍ମ କରିଦେବ। Okay, bye.
Sir, ଆପଣ ତ
ମୁଁ ଦିଲ୍ଲୀ ଯାଉନି ପ୍ରତ୍ୟୁଷ, ଗୋଟେ ପର୍ସନାଲ କାମରେ ଗଞ୍ଜାମର ରାମକୁମାରପୁର ଗାଁକୁ ଯାଉଛି। କିନ୍ତୁ ଶୁଣ, ଯେମିତି କେହି ବି, I repeat, ଯେମିତି କେହି ବି କିଛି ନ ଜାଣନ୍ତି, ବୁଝିଗଲା? ଗୁଡ୍।
କ'ଣ ବୁଝିଲି ମୁଁ?
ପ୍ରତ୍ୟୁଷ? ହଁ ପ୍ରତ୍ୟୁଷ, କୁହ।
ହ୍ୟାଲୋ ସାର୍, ଦିଲ୍ଲୀରୁ ଗୋଟେ ଫ୍ୟାକ୍ସ ଆସିଛି ମିନିଷ୍ଟରଙ୍କ ସହିତ ନେକ୍ସଟ ମନ୍ଥର ମିଟିଂ ପାଇଁ।
ଓ ଗଡ୍!
ଆପଣ ଟେନସନ୍ ନିଅନ୍ତୁନି, ସିକ୍ରେଟଟା କେବଳ ଆମ ଦୁଇ ଜଣ ଭିତରେ ହିଁ ରହିବ, କେହି ଜାଣିବେନି।
ଓକେ ପ୍ରତ୍ୟୁଷ, ତମେ ଗୋଟେ କାମ କର, ନେକ୍ସଟ ମିଟିଂଟାକୁ କନଫର୍ମ କରିଦିଅ ଆଉ ସେ ଫ୍ୟାକ୍ସଟାକୁ ଡଷ୍ଟବିନ୍ରେ ପକାଇ ଦିଅ।
Okay sir.
ଆରେ ନା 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 ନା, ତାକୁ ଅଫିସ୍ ଡଷ୍ଟବିନ୍ରେ ପକାଅନି, ମ୍ୟୁନିସିପାଲିଟି ଡଷ୍ଟବିନ୍ରେ ପକାଇ ଦିଅ।
ଆଚ୍ଛା ହଉ, ଠିକ୍ ଅଛି। ହଉ, ମୁଁ ରଖୁଛି। ଯଦି କିଏ ଶୁଣିନେବେ ତାହେଲେ ମୋ ସିକ୍ରେଟଟା ଜଣା ପଡ଼ିଯିବ। ଆଉ କ'ଣ କହୁଥିଲେ କି? Okay sweetheart, I love you too. Okay darling, ଆଜି ରାତିରେ ତାହେଲେ ବାରରେ ଦେଖା ହେବ, I mean coffee ବାରରେ। ଓକେ, ଟ୍ରଷ୍ଟ ମି। ହଁ, ୟେସ୍। ଆଉ ହଁ, ପ୍ଲିଜ୍ ଅଫିସ୍ ଆୱାରରେ କଲ୍ କରନି, ରେଷ୍ଟ୍ରିକ୍ସନ୍ ଅଛି ନା।
ଓ ବୁଝିଗଲି ବୁଝିଗଲି। କିଏ ଆସିଗଲା ବୋଧେ? ଆଚ୍ଛା, ଓକେ, ବାଏ।
ୟେସ୍ ସ୍ୱିଟହାର୍ଟ, ରହୁଛି, ବାଏ।
ଆଜି ତମେ ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଛ ପ୍ରତ୍ୟୁଷ।
ସାର୍, ଆକ୍ଚୁଆଲି ଫୋନ୍ରେ।
ଡ୍ୟାଡିଙ୍କ ସହିତ କଥା ହେଉଥିଲ, ନହେଲେ କେଉଁ କ୍ଲାଏଣ୍ଟ ସହିତ କଥା ହେଉଥିଲ, ଏହା କହିବ ତ? ପ୍ରତ୍ୟୁଷ, ଗର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ କୌଣସି ବାହାନା ଦରକାର ନାହିଁ। ଯଦି କାମରେ କିଛି ପ୍ରଭାବ ପଡ଼ୁନି ତାହେଲେ ନୋ ପ୍ରୋବ୍ଲେମ୍। ଆଚ୍ଛା, ଗର୍ଲଫ୍ରେଣ୍ଡକୁ ପିକ୍ଚର ଫିକ୍ଚର ନେଲ ନା ନାହିଁ? ତମର ତାହେଲେ ଗୋଟେ ଗର୍ଲଫ୍ରେଣ୍ଡ ବି ଅଛି, ଦେଖିବାକୁ କେମିତିଆ?
He's, I mean, she's beautiful, gorgeous.
ଚାରି।